ଭରତପୁର ଥାନାରେ ସେନା ଅଧିକାରୀ ପୋଲିସ ବିବାଦ ମାମଲା, ବଢ଼ିଲା ସତ୍ୟପାଠ ଦାଖଲର ସମୟ ସୀମା। ଚିତ୍ତରଞ୍ଜନ ଦାସ ତଦନ୍ତ କମିଶନ ପକ୍ଷରୁ ସତ୍ୟପାଠ ଦାଖଲ ସମୟ ସୀମାକୁ ବୃଦ୍ଧି କରାଯାଇଛି। ସମୟ ସୀମାକୁ ଆଉ 10 ଦିନ ବୃଦ୍ଧି କରାଯିବା ସହିତ ନଭେମ୍ବର 8 ତାରିଖରେ ସତ୍ୟପାଠ ଦାଖଲ ପାଇଁ ଦିନ ଧାର୍ଯ୍ୟ ହୋଇଛି। ଆସନ୍ତାକାଲି ସତ୍ୟପାଠ ଦାଖଲ ଶେଷ ତାରିଖ ଥିବାବେଳେ ଏ ସମୟ ସୀମାକୁ ବୃଦ୍ଧି କରାଯାଇଛି। ସେପଟେ ଘଟଣାରେ କମିଶନଙ୍କ ନିକଟରେ ଘଟଣା ସମ୍ପର୍କିତ ସତ୍ୟପାଠ ଦାଖଲ କରିଛନ୍ତି ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀ। ସେଦିନ ତାଙ୍କ ସହିତ କ'ଣ ଘଟିଥିଲା ସେ ସମ୍ପର୍କରେ ନିଜ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଘଟଣାରେ କମିଶନଙ୍କ ପକ୍ଷରୁ ସତ୍ୟପାଠ ଦାଖଲ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଥିବା ବେଳେ ଏଯାଏଁ ପାଖାପାଖି 200 ଜଣ ସତ୍ୟପାଠ ଦାଖଲ କରିସାରିଥିବା ସୂଚନା ମିଳୁଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ନିରଦ, ସୂଚନା ଆଉ କ'ଣ ଅଧିକ ରହୁଛି ଏ ଖବରକୁ ନେଇ?
10 ଦିନ ପାଇଁ କମିଶନ ପୁଣି ତାଙ୍କର ଯୋଉ ସତ୍ୟପାଠ ଦବା କଥା ତା ବିଜ୍ଞାପନ ଜରିଆରେ ପୁଣି ସେ 10 ଦିନ ବଢେଇଛନ୍ତି। ଆଉ 10 ଦିନ ଆସନ୍ତା କାଲି ଯେହେତୁ ଶେଷ ତାରିଖ ଥିଲା ସତ୍ୟପାଠ ଦବାର, ତେଣୁ ସତ୍ୟପାଠ ଯେହେତୁ 200 ସତ୍ୟପାଠ ଆସି ପହଞ୍ଚିଲାଣି ବୋଲି ସୂଚନା ମିଳିଛି, ତେଣୁ ଆହୁରି କେହି ରହିଯାଇଥିବେ କାଳେ କିଛି ସତ୍ୟପାଠ ଦବାକୁ ଚିନ୍ତା କରୁଥିବେ, କାରଣ ଯୋଉ 4 ଦିନ କାଳ ବର୍ଷା ଏବଂ ପବନ ରହିଲା, ଏଥିରେ କେହି ଯଦି ସତ୍ୟପାଠ କରିବାକୁ ଆସିପାରି ନଥିବେ ତାହେଲେ ଆଉ 10 ଦିନ ସମୟସୀମା ବୃଦ୍ଧି କରିଛନ୍ତି କମିଶନର। ଏବଂ ଯାହା ଜଣାପଡୁଛି ଗତ 4 ଦିନ ତଳେ ଯିଏ ରହିଥିଲେ ଏଥିରେ ପୀଡ଼ିତ ଏବଂ ପୀଡ଼ିତା, ସେ 2 ଜଣ ମଧ୍ୟ କମିଶନଙ୍କର ବକ୍ସରେ ଆସି ତାଙ୍କର ସତ୍ୟପାଠ ଦାଖଲ କରିଛନ୍ତି ବୋଲି ଯାହା ସୂଚନା ମିଳିଛି। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଏହାକୁ ଅତି ଗୁରୁତର ସହ ନେଇ କମିଶନ ତାଙ୍କର ସମୟସୀମା ଭିତରେ ଏଇ ଯୋଉ ରହିଛି ଶେଷ କରାଯାଉଛି ନା ପୁଣି ଆହୁରି ସମୟ ମାଗୁଛନ୍ତି, କାରଣ 60 ଦିନ ମଧ୍ୟରେ ଯୋଉ ରହିଛି ଏ ଘଟଣାର ତଥ୍ୟ ପ୍ରଦାନ କରିବା ପାଇଁ କମିଶନକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଏବଂ ଯେତେବେଳେ କମିଶନ ଗଠନ କରାଯାଇଥିଲା କୁହାଯାଇଥିଲା 60 ଦିନ ମଧ୍ୟରେ ନିଶ୍ଚିତ ଭାବରେ ନିର୍ଯାତ ବାହାରିବ। ଅନ୍ୟପଟେ ଯଦି ଦେଖିବା ଯୋଉ ଭରତପୁର ଥାନା ଘଟଣାରେ ଯୋଉ ଯାଇଥିଲେ ଗୁଜୁରାଟ ଯାଇଥିଲେ, ଗୁଜୁରାଟରେ ମଧ୍ୟ ତାଙ୍କର ଯୋଉ ଟେଷ୍ଟ ହେଇଥିଲା ସେ ଟେଷ୍ଟ ରିପୋର୍ଟ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ହାତରେ ଲାଗିନାହିଁ ବୋଲି ଯାହା ସୂଚନା ମିଳିଛି। କାରଣ କ୍ରାଇମବ୍ରାଞ୍ଚକୁ ସେମାନେ ଦେବେ ନା ଡାଇରେକ୍ଟ କୋର୍ଟକୁ ପଠେଇବେ, କାରଣ ତାର ନିୟମ
ଆପଣ ଯାହା ସୂଚନା ଦଉଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 200 ଜଣ ସତ୍ୟପାଠ ଦାଖଲ କରିଛନ୍ତି ଏବଂ ସମୟ ସୀମାକୁ 10 ଦିନ ବଢେଇ ଦିଆଯାଇଛି।